କ'ଣ ହେଲା, ତମେ ଦି ଜଣ ମତେ ଏମିତି ଆଶ୍ଚର୍ଯ୍ୟ ହେଇ କ'ଣ ଦେଖୁଛ? ମୁଁ ତତେ କ'ଣ କହିଥିଲି ମୁନମୁନ, ଏଠି ନହେଲେ ଅନ୍ୟ କୋଉ ସହରରେ ମତେ ଜବ୍ ଖଣ୍ଡେ ନିଶ୍ଚୟ ମିଳିଯିବ। ସେଇ ଅନୁସାରେ ମୁଁ ମୋ ରିଜ୍ୟୁମ୍ କିଛି ଜାଗାରେ ପକେଇଛି, ଆଜି ନହେଲେ କାଲି ନିଶ୍ଚୟ ମତେ ଜବ୍ ଖଣ୍ଡେ ମିଳିଯିବ। କିନ୍ତୁ ସେ ପର୍ଯ୍ୟନ୍ତ ମୁଁ ଘରେ ନ ବସି ତୋ ସାଙ୍ଗରେ ମନ୍ଦିରକୁ ଯାଇ ମେହେନ୍ଦି କାମ କଣ୍ଟିନ୍ୟୁ ତ କରିପାରିବି ନା? ଚାଲ ଯିବା। ତୁ ମତେ ଏମିତି ଦେଖୁଛୁ କ'ଣ?
ରହ ପଲ୍ଲବୀ, ତୁ ପ୍ରେଗନେଣ୍ଟ ଅଛୁ, ଏଇ ସମୟରେ ବିଶ୍ରାମ ନ ନେଇ ତୁ କାମ କରିବା କ'ଣ ନିହାତି ଦରକାର?
ଏଇ ସମୟରେ ଚଳପ୍ରଚଳ କରିବା ନିହାତି ଦରକାର ସାନମା। ତା ଛଡ଼ା ମୁଁ କୌଣସି ଭାରି ଜିନିଷ ଉଠଉନି କି କଠିନ ପରିଶ୍ରମ କରୁନି ନା।
ତାପରେ ବି ପଲ୍ଲବୀ, ଖରା ଦିନ, ସକାଳ ହଉ ହଉ ବାହାରେ କେତେ ଜୋରେ ଖରା ଆସୁଛି, ତୁ ଏସବୁ ଦେଖୁଛୁ ମଧ୍ୟ।
ତ କ'ଣ ହେଲା ସେଠୁ? ମୁଁ କ'ଣ ଦିନ ମଜୁରିଆଙ୍କ ଭଳି ଖରାରେ ଠିଆ ହେଇ କାମ କରୁଛି?
ଲାଗୁଛି ତୋ ମନ ଭିତରେ ତୁ ବୋଧହୁଏ ଏଇଆ ଠିକ୍ କରିସାରିଛୁ ପଲ୍ଲବୀ। ଯେ ପଛେ ଯାହା ବି ହେଇଯାଉ, ତୁ କାହାରି କଥା ଶୁଣିବୁନି। ଏମିତିରେ ତୁ ମାନିବୁନି ବୋଲି ଜାଣିଥିଲି ମୁଁ, ସେଇଥିପାଇଁ ବାଧ୍ୟ ହେଇ ଆଇନର ଆଶ୍ରୟ ନେବାକୁ ପଡ଼ିଲା ମୋତେ।
ଆଇନର ଆଶ୍ରୟ?
ହଁ, ତୋ ଗର୍ଭରେ ବଢ଼ୁଥିବା ସନ୍ତାନର ପଟର୍ନିଟି ଟେଷ୍ଟ କରିବା ପାଇଁ ଇଏ ହେଉଛି କୋର୍ଟର ଅର୍ଡର। ନେ ଦେଖ। ଏବେ ତ ତୁ ଚାହିଁଲେ ବି ଆଉ ଟେଷ୍ଟ ପାଇଁ ମନା କରିପାରିବୁନି।
ପଲ୍ଲବୀ ପ୍ଲିଜ୍, ତୁମେ ଏ କଥାକୁ ଅନ୍ୟ ଅର୍ଥରେ ଗ୍ରହଣ କରନି। ଯେହେତୁ ସମସ୍ତେ ଚାହୁଁଛନ୍ତି ଟେଷ୍ଟ ନିହାତି ହେବା ଦରକାର, ଆଉ ସତ କ'ଣ ସମସ୍ତଙ୍କ ସାମ୍ନାକୁ ଆସିବା ନିହାତି ଦରକାର। ତେଣୁ ବାଧ୍ୟ ହେଇ ମାଆଙ୍କୁ ଏ ନିଷ୍ପତ୍ତି ନେବାକୁ ପଡ଼ିଲା। ପଲ୍ଲବୀ, ଏଥିରେ ଆମ ସମସ୍ତଙ୍କର ମଙ୍ଗଳ ବି।